Hello friend, welcome to my YouTube channel. ମୋ ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ଗଣେଶ ପୂଜା, ହାପି ହାପି ଗଣେଶ ପୂଜା ଆପଣମାନଙ୍କୁ ଅଲ୍ ଟୁ ଅଲ୍। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି। ତ ପୁଅ ତ ଏବେ ସ୍କୁଲ ପଳେଇଲାଣି, ତ ମୁଁ ମୁହଁରେ କିଛି ଲଗେଇ ନଥିଲି। ତ ଚାଲନ୍ତୁ, ମୁଁ ଏବେ ଟିକେ ମୁହଁରେ କିଛି ଲଗେଇ ନିଏ, ତ ଆପଣଙ୍କ ସହିତ କଥା ହେଉଛି। ତ ଏବେ ନେଲ୍ ପଲିସ୍ ଲଗେଇଦେବା ଟିକେ ହାତରେ। ତ ଚାଲନ୍ତୁ। ଦେଖନ୍ତୁ, ପଲିସ୍ ଲଗେଇଦେଲି, କେମିତି ଲାଗିଲା? ଚାଲନ୍ତୁ, ଏବେ ଅଳତା ଲଗେଇଦେବା। ତ ମୁଁ ଏବେ ନେଲ୍ ପଲିସ୍ ଲଗେଇଦେଲି ଆଉ ଅଳତା ବି ଲଗେଇଦେଲି। ତ ଚାଲନ୍ତୁ ଦେଖିବା ମୋ ଗୋଡ଼ରେ କେମିତି।
अच्छा, ठीक है, व्हाट्सएप में करना, लेकिन आप मम्मी से नेट कब तक मांगते हैं? कौन कॉल कर रहा है आप?
ଏବେ ଚାଲନ୍ତୁ, ମୁଁ କ'ଣ ଏବେ ରୋଷେଇ କରିବି ତ ଦେଖିନେବା। ରୋଷେଇ କିଛି କିଛି ସାରି ଦେଇଛି, ଆଉ କିଛି ରୋଷେଇଟା ଅଛି, ତ ସେଇଟା ବି ମୁଁ କରିନେବି। ଆଉ ଚାଲନ୍ତୁ ଦେଖିନେବା। ଆଉ ତ ଏଠି ମୋର ଅରୁଆ ଭାତ ହେଇଯାଇଛି, ଡାଲମା ବି ହେଇଯାଇଛି, ଆଉ ଏବେ ପନିର ତରକାରୀ କରିବି। ଆଉ ଓଉ ବି କାଟି ନେଇଛି, ଓଉ ଖଟା କରିବି। ତ ଏବେ ଏଇଟା ଏବେ ରଖିନେବି, ଏବେ ପନିର କରିବି। ତ ଆଜି ଗଣେଶ ପୂଜା, ସେଥିପାଇଁ ଆଜି ସବୁ ସାଧା ଉପରେ ହେଉଛି। ରିଫାଇନ୍ ଅଏଲ୍ ପକାଇ ଦେଉଛି। ତ ଏବେ ମୁଁ ମସଲାରେ ନେଇଥିଲି କାଜୁ ଆଉ ପୋସ୍ତ ଆଉ ମଗଜ ମଞ୍ଜି ଆଉ ଅଦା, ବାସ୍ ଏତିକି ନେଇକି ଗ୍ରାଇଣ୍ଡ କରିଦେଇଛି। ତ ଏବେ ଚାଲନ୍ତୁ, ତେଲଟା ମୋର ତାତିଗଲାଣି। ତ ଆପଣମାନଙ୍କୁ ଆଉ ସେଇଟା ଦେଖେଇ ପାରିଲିନି। ତାପରେ ଟିକେ ଜିରା ଫୁଟେଇଦେବା। ଚିନି ପକେଇଦେବା ଟିକେ। ତ ଏବେ ତାତିଗଲାଣି, ଚିନିଟା ବି ଉପରକୁ ଉଠିଲା। ତ ଏବେ ମସଲାଟାକୁ ଢାଳିଦେବା। ତ ମସଲା ଜାରରେ ପାଣିଟା ଦେଇଦେବା।
ଆଉ ଗୋଟେ ସାରା ଖାଇବ ନା?
ଜିରା ପାଉଡ଼ରଟା ପକାଇଦେବା। ଲଙ୍କା ପାଉଡ଼ର ପକାଇ ଦେଇଥିଲି। ତ ଏବେ ହଳଦୀ ପାଉଡ଼ରଟା ପକାଇଦେବା।
ମସଲାଟା ଟିକେ ଏବେ ସିଝିଯିବ, ତାପରେ ଆମେ ପନିର ଆଡ଼୍ କରିବା। ତ ମୁଁ ଏବେ ଟିକେ ପାଣି ଦେଇଦେଇଛି, ମସଲାଟା କଷିବି। ଟିକେ ଫୁଟି ଆସିଲାଣି, ତ ଏବେ ପନିରଟା ପକାଇଦେବା। ପନିରଟା ବି ଟିକେ ମସଲାରେ ମିଶିଯିବ। ଏବେ ଟିକେ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଅଂଶୁର ଏଇ ଡ୍ରେସଟା ହେଇଥିଲା, ତା ମାମୁଁ କିଣିକି ପଠାଇଥିଲା। ଆଉ ଦେଖନ୍ତୁ, ସେ ଆସିକି ଥକି ପଡ଼ିଛି ସ୍କୁଲରୁ। ଆଜି ଉପାସ କରିଥିଲା। ପୁଷ୍ପାଞ୍ଜଳି କହିଲା, ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ ମୁଁ ଖାଇବିନି।
ପାଣି ବି ପିଇନି।
ପାଣି ବି ପିଇନୁ?
ନା।
ତାହେଲେ ଆଜି ଗଣେଶ ବାବା ତମ ଉପରେ ପ୍ରସନ୍ନ ହେଲେ ନା? ଉପାସ କରିଛ ଆଜି ଫାର୍ଷ୍ଟ ଟାଇମ୍ ନା? ସବୁବେଳେ ନହେଲେ ହର୍ଲିକ୍ସ ପିଇକି ଯାଉଥିଲ, କ୍ଷୀର ହର୍ଲିକ୍ସ ପିଇକି ଯାଉଥିଲ। ହଁ, ଛୋଟ ଥିଲାବେଳେ କ୍ଷୀର ହର୍ଲିକ୍ସ ପିଇକି ଯାଅ।
ଛୋଟବେଳେ ତ, ଏବେ ଥୋଡ଼ି ନା।
ଏବେ ବଡ଼ ହେଇଯାଇଛ କି?
ଆର ବର୍ଷ।
ଏବେ ବଡ଼ ହେଇଯାଇଛ କି?
ହଁ।
ଓ, ବଡ଼ ହେଇଯାଇଛି।
2019ରୁ ବିନା ଖାଇଲେ ଯାଉଛି।
ଓହୋ, ହଉ, ଡ୍ରେସ୍ ଚେଞ୍ଜ କରିବ?
ହଁ।
ହଉ, କର। ତରକାରୀଟା ଏବେ ଫୁଟିଗଲାଣି। ଏବେ ଗରମ ମସଲା ଦେଇଦେବା। ଏବେ ତାକୁ ଅନ୍ୟ ଜାଗାରେ କାଢ଼ି ନେବା। ତ ଏବେ ଆମେ ଧଣିଆ ପତ୍ର ପକାଇଦେବା। ତ ଆପଣଙ୍କୁ ମୋ ତରକାରୀ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଆପଣଙ୍କୁ ତରକାରୀରେ କେଉଁ ମସଲା ଗୁଣ୍ଡଟା ପକାଇଲି, ତ ଆପଣମାନଙ୍କୁ ତ ମୁଁ ଦେଖାଇ ପାରିଲିନି, ତ ପକାଇ ଦେଇଥିଲି। ତ ଆପଣମାନେ, ମୁଁ କରି ପାଉଡ଼ର, ସାଧାର ନୋ ଅନିଅନ୍ ଗାର୍ଲିକ୍ ମସଲା ଗୁଣ୍ଡ, କରି ପାଉଡ଼ର, ମୁଁ ସେଇଟା ହିଁ ପକାଇଥିଲି ତରକାରୀରେ। ଆଉ ଗ୍ରେଭି ବି ଭଲ ହେଇଛି। ତ ଠିକ୍ ଅଛି, ଏବେ ଆମେ ଏଇଟା ତ ସରିଗଲା। ତ ଏବେ କଡ଼େଇଟା ଆଉ ଥରେ ବସେଇ ନେଲି। ଏବେ ଓଉ ଖଟା କରିବି। ତ ଠିକ୍ ଅଛି। ଏବେ ଟିକେ ପାଣି ଦେଇଦେବା, ତ ସିଝେଇଦେବା ଟିକେ ଓଉକୁ। ଖଟାଟା ହେଇଯାଇଛି, ଓଉ ଖଟାଟା। ତ ଏବେ କ୍ଷୀରି ହେବ। ତ କ୍ଷୀରି ପାଇଁ ମୁଁ ଏବେ ଚାଉଳଟା ଭାଜୁଛି। ତ ଏଠି କାଜୁ ବି ରଖିଛି, ଭାଜିବି। ତ ଏବେ ଚାଉଳଟା ଭାଜି ସାରିଲା ପରେ କାଜୁଟା ଭାଜିବି।
କ୍ଷୀରିଟା ଏବେ ହେଇ ଆସିଲାଣି। ତ ଏବେ ଟିକେ ଆମେ ଦେଇଦେବା ଖୁଆ, ଦେଇଦେବା ମିଲ୍କ ମେଡ଼୍। ଦେଖନ୍ତୁ ମୋର କ୍ଷୀରିର କଲର୍, ମୁଁ ଏବେ କଲର୍ ଦେଇଦେଇଛି କ୍ଷୀରିରେ। ତ ଆପଣମାନଙ୍କୁ ଯଦି ମୋ କଲର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ଆପଣଙ୍କୁ କେମିତି ମୋ କ୍ଷୀରିର କଲର୍ କରିଲି, ତ ନିହାତି ମୁଁ କମେଣ୍ଟରେ ଜଣାଇଦେବି। ତ ଏବେ ମୁଁ ତ କଲର୍ଟା ଦେଇଦେଇଛି। ତ ଚାଲନ୍ତୁ ଏବେ ଗୋଳେଇ ନେବା। ତ କ୍ଷୀରିରେ ପୁରା କଲର୍ ଆସିଯିବ। ତ ଦେଖନ୍ତୁ, କ୍ଷୀରିର କଲର୍ ପୁରା ଆସିଗଲା। ହ୍ୱାଇଟ୍ କଲର୍ ଥିଲା, ତ ଏଇଟା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା ଟିକେ। ଚାଲନ୍ତୁ, ମୋର ଭେଜ୍ ଥାଳି ରେଡ଼ି ହେଇଯାଇଛି। ଏଇଟା ଅରୁଆ ଭାତ, ପିଠା, ଓଉ ଖଟା, ଡାଲମା, ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ପନିର ତରକାରୀ, ଏଇଟା କ୍ଷୀରି। ତ ଚାଲନ୍ତୁ,